ବାଲେଶ୍ୱର ଜିଲ୍ଲା ଔପଦା +2 କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ପୁଣି ଆସିଛି ସଙ୍ଗୀନ ଅଭିଯୋଗ। ଔପଦା +2 କଲେଜର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କ ମନମୁଖୀ କାର୍ଯ୍ୟ ଓ ଦବଙ୍ଗଗିରିରେ କର୍ମଚାରୀ ଓ ଅଧ୍ୟାପକମାନେ କଲେଜ ପରିସରରେ ସୁରକ୍ଷିତ ମଣୁନାହାନ୍ତି। ମାନସିକ ଭାବରେ କର୍ମଚାରୀ ଓ ଅଧ୍ୟାପକମାନଙ୍କୁ କଲେଜ ଅଧ୍ୟକ୍ଷ ଶ୍ରୀ ଦାସ ନିର୍ଯାତନା ଦେଉଥିବାର ଅଭିଯୋଗ ହେଉଛି। ପ୍ରଥମେ ଲକ୍ଷ ଲକ୍ଷ ଟଙ୍କା ହେରଫେର, ପରେ ଏବେ କଲେଜ ମୁଖ୍ୟ କିରାନୀ ଅନାଦିଚରଣ ମଲ୍ଲିକକୁ ମିଛ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ଦସ୍ତଖତ ନ କଲେ କାରଣ ଦର୍ଶାଅ ନୋଟିସ୍ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଔପଦା +2 କଲେଜର ମୁଖ୍ୟ କିରାନୀ ଏବଂ ଅଧ୍ୟାପକମାନେ।
ମାନେ ମୁଁ ଆକାଉଣ୍ଟ କାମ ଯେତେବେଳେ କରୁଥିଲି, ସେତେବେଳେ ସୁରୁଖୁରୁରେ ଥିଲା। କିନ୍ତୁ କିଛି ଦିନ ପରେ ସେ କ'ଣ କଲେ ନା, ଚେକ୍ ପାସବୁକ୍ ନେଇଗଲେ, ତାପରେ ମଧ୍ୟ କ୍ୟାସ୍କୁ ନେଇଗଲେ। ନେଇକି ମନ ଇଚ୍ଛା ଭାଉଚର ପୋଷ୍ଟିଂ କଲେ, ଅନିୟମିତତା ହେଲେ। ସେଇଠୁ ମୁଁ କ'ଣ ନା ରେଜିଗ୍ନେସନ୍ ଦେଲି। ରେଜିଗ୍ନେସନ୍ ଦେଲା ପରେ ମୋତେ ଏବେ ବାଧ୍ୟ କରୁଛନ୍ତି ଯେ କ'ଣ କେସ୍ କରିବା ପାଇଁ। ମୁଁ ମନା କରିବାରୁ ମୋତେ ସେ ଶୋକଜ କରିବେ ଏବଂ ଧମକ ଚମକ ଦେବେ, ଏଇସବୁ କଥା ମୋତେ ଧମକ ଦେଉଛନ୍ତି, ଯାହାଦ୍ୱାରା କି ମୁଁ ମୋ ଚାକିରିର ନିରାପତ୍ତା ମୁଁ ଚାହିଁବା ପାଇଁ ଆସିଥିଲି। ସବ୍ କଲେକ୍ଟର ସାର୍ ଯେହେତୁ ଆମର ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଆସିଥିଲି। ଆସିଲା ପ୍ରେସିଡେଣ୍ଟ ସାର୍ କହିଲେ ଯେ କ'ଣ ନା ଯଦି କେସ୍ କରିବେ ତାହେଲେ ଆଜି ଦିନଠାରୁ ଆଗକୁ କରିବେ, ପୁରୁଣା ଡେଟ୍ ଗୁଡ଼ାକ ଯେହେତୁ ସେ କରିଛନ୍ତି ଏବଂ ପଇସା ପତ୍ର ସେ ହ୍ୟାଣ୍ଡେଲ୍ କରିଛନ୍ତି, ସେ କଥା ସିଏ ତାଙ୍କର ବୁଝିବେ। ଆଉ ସେ କେସ୍ କାମ ନ କରି ନୂଆ କେସ୍ ଗୋଟେ ଆରମ୍ଭ କରିବେ ଏବଂ ପାସବୁକ୍ର ଥିବା ବାଲାନ୍ସକୁ ନେଇକି କାମ କରିବେ।
ଅଧ୍ୟକ୍ଷଙ୍କ ଏପରି ଜୁଲମକୁ ପ୍ରତିବାଦ କରି ନୀଳଗିରି ଉପଜିଲ୍ଲାପାଳ ତଥା ଔପଦା +2 କଲେଜର ସଭାପତିଙ୍କ ନିକଟରେ ସମୂହ ଫେରାଦ ହୋଇଛନ୍ତି। କଲେଜ ପରିଚାଳନା କମିଟିର ବିନା ପରାମର୍ଶରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ହେରଫେର ଓ ପୁଣି ଏବେ କଲେଜ ଜମିକୁ ଅନ୍ୟ ହାତକୁ ଦେଇଦେବାକୁ ଯୋଜନା କରି କଲେଜ ଭିତରେ ଏକ ଦୋକାନ କରୁଥିବା କଥା ସମସ୍ତଙ୍କୁ ଚକିତ କରିଛି। ତେବେ ବାରମ୍ବାର ଅଧ୍ୟକ୍ଷ ଶ୍ରୀ ଦାସଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମ କଲେଜର ଆର୍ଥିକ, ପ୍ରଶାସନିକ, ଶିକ୍ଷାଗତ ଯେଉଁ ଡିଜର୍ଡ଼ର ହେଇଛି, ଯେଉଁ କେଓଟିକ୍ ସିଚୁଏସନ୍ ହେଇଛି, ସେଥିପାଇଁ ଆମେ ନିଜର ମର୍ଯ୍ୟାଦା ହାନି ହେଇଗଲାଣି ସବୁ କ୍ଷେତ୍ରରେ। ଆମେ କ'ଣ ବର୍ତ୍ତମାନ ତେଣୁ ମାନେ ଲଜ୍ଜିତ, ସେଥିପାଇଁ ଆମେ ଆସିଥିଲୁ ଆଉ ଆମ ଗୁହାରି କରିବାକୁ।
କାହା ସୁରକ୍ଷା ବଳୟ ମଧ୍ୟରେ ଅଧ୍ୟକ୍ଷ? ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ଅଧ୍ୟକ୍ଷଙ୍କ ବିରୋଧରେ ନେବେ କି କାର୍ଯ୍ୟାନୁଷ୍ଠାନ? ପ୍ରଥମେ କଲେଜ ଟଙ୍କାକୁ ଅଧ୍ୟକ୍ଷ ଆତ୍ମସାତ କରିବା ପରେ କଲେଜ କର୍ମଚାରୀଙ୍କୁ ଧମକ ଚମକ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି।
ଔପଦା କଲେଜ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗର ମାନେ ଏନକ୍ୱାରି କରି ରିପୋର୍ଟଟା ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମାନେ ଦେବା ପାଇଁ ପଠାଇଥିଲୁ। ଏବେ ମଧ୍ୟ ତାଙ୍କର କଲେଜରୁ ସବୁ ଷ୍ଟାଫ୍ ଆସିଛନ୍ତି। ଯେହେତୁ ସେ ପ୍ରିନ୍ସିପାଲ୍ ଇରେଗୁଲାରିଟି କରୁଛନ୍ତି ଏବଂ ଧମକ ଚମକ ଦେଇକି ତାଙ୍କୁ ବାଧ୍ୟ କରୁଛନ୍ତି ସାଇନ୍ କରିବାକୁ, ତେଣୁ ସେ ବିଷୟରେ ସିଏ ଆସିକି ଆଜି ଲେଖିକି ଦେଇଯାଇଛନ୍ତି। ତେଣୁ ମୁଁ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ତଦନ୍ତ କରିକି ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇବୁ। ବର୍ତ୍ତମାନ ପିଟିସନ୍ ଦେଇକି ଯାଇଛନ୍ତି। ମୁଁ ତାକୁ ଆଗେ ପ୍ରିଲିମିନାରୀ ତଦନ୍ତ କଲା ପରେ, ତେଣୁ ଆଇନ ଶୃଙ୍ଖଳା ପାଇଁ ସେଇ ଅନୁସାରେ ଦରକାର ପଡ଼ିଲେ ଆମେ ପୁଲିସର ସହାୟତା ନେବୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।